ସିଏ ଏକ ନେତା ତିଆରି କାରଖାନା ଥିଲେ, ଯେଉଁଥିରେ ଆମେ ସବୁ ତିଆରି ହେଇଛୁ। ଆମେ 80 ଦଶକରେ ଯେଉଁମାନେ ରାଜନୀତିକି ଆସିଛୁ, ଆମେ ସବୁ ତାଙ୍କ ନେତା ତିଆରି କାରଖାନାରେ ଆମେ ତିଆରି ହେଇଛୁ। ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଅବଦାନ କେବେ ସଂକ୍ଷିପ୍ତରେ କୌଣସି ମିଡ଼ିଆ ଆଗରେ ବା କାହା ପାଖରେ କହିହେବ ନାହିଁ। ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକଙ୍କର 100 ବର୍ଷ ପୂର୍ତ୍ତି ହେଇଛି ଏବଂ 100 ବର୍ଷରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଇଏ ସମଗ୍ର ଓଡ଼ିଆ ଜାତି ପାଇଁ, ଓଡ଼ିଆର ଅସ୍ମିତା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଇଏ ସବୁଠାରୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଅବଦାନ କେବେ ସଂକ୍ଷିପ୍ତରେ କୌଣସି ମିଡ଼ିଆ ଆଗରେ ବା କାହା ପାଖରେ କହିହେବ ନାହିଁ। ଏତେ ଅବଦାନ ଓଡ଼ିଶାର ସେ ବିନ୍ଧାଣି ଥିଲେ। ନୂଆ ଓଡ଼ିଶା ତିଆରି କରିବା ପାଇଁ ତାଙ୍କର ସମସ୍ତ ପ୍ରଚେଷ୍ଟା ଥିଲା। ସେ ପ୍ରଚେଷ୍ଟାରେ ସଫଳ ହେଇଛନ୍ତି ଏବଂ ସିଏ ଏକ ନେତା ତିଆରି କାରଖାନା ଥିଲେ, ଯେଉଁଥିରେ ଆମେ ସବୁ ତିଆରି ହେଇଛୁ। ଆମେ 80 ଦଶକରେ ଯେଉଁମାନେ ରାଜନୀତିକି ଆସିଛୁ, ଆମେ ସବୁ ତାଙ୍କ ନେତା ତିଆରି କାରଖାନାରେ ଆମେ ତିଆରି ହେଇଛୁ। ତେଣୁ ଆମେ ରାଜନୀତିରେ ସକ୍ରିୟ ଅଛୁ ଏବଂ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଆଶୀର୍ବାଦ ଆମ ମୁଣ୍ଡରେ ରହିଛି, କାମ କରୁଛି, ସେ ଆଶୀର୍ବାଦ କରୁଛନ୍ତି। ସେ ତାଙ୍କର ଆଶୀର୍ବାଦରେ ଓଡ଼ିଶାର ଯେଉଁ ବିକାଶ ହେଇଛି, ବିକାଶର ଧାରା ଆହୁରି ଆଗକୁ ଯାଉ। କଂଗ୍ରେସର ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଛି, ସେଠିକି ନରସିଂହ ବାବୁ ଯାଇପାରିନାହାନ୍ତି। କଂଗ୍ରେସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଛି, ସ୍ୱତନ୍ତ୍ର ତାଙ୍କର ଭିଡ଼ିଓଗ୍ରାଫି ହେଇଛି, ସ୍ୱତନ୍ତ୍ର ଭାବରେ ଆମେ ସବୁ ନେତା ସେଠି ଉଦ୍ବୋଧନ ଦେଇଛୁ। କଂଗ୍ରେସ ଭବନରେ କାର୍ଯ୍ୟକ୍ରମ ହେଇଛି।